ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀ ଓ ବାସୁଦେବଙ୍କ ପୁତ୍ର ଭାବେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମଠଠୁ ମନ୍ଦିର, ସହରଠୁ ଗାଁ। ଆସନ୍ତୁ ଦେଖିବା ଏନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। କୃଷ୍ଣମୟ ପରିବେଶ।
ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀ ଓ ବାସୁଦେବଙ୍କ ପୁତ୍ର ଭାବରେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଏହି ତିଥିରେ ରାତ୍ରିରେ କୃଷ୍ଣଙ୍କୁ ଧ୍ୟାନ କଲେ ଓ ତାଙ୍କ ନାମ ନେଇ ଜପ କଲେ ସାଂସାରିକ ମୋହମାୟା ଜନିତ ଆସକ୍ତିରୁ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମଠଠୁ ମନ୍ଦିର ଏବଂ ସହରଠାରୁ ଗାଁ। ଧର୍ମଗଡ଼ଠାରେ ଥିବା ଶ୍ରୀକୃଷ୍ଣଙ୍କ ମନ୍ଦିର ବା ରାଧାକୃଷ୍ଣଙ୍କ ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଉତ୍ସବ ମୁଖର ସହିତ ଜଗନ୍ନାଥ ମନ୍ଦିର ଏବଂ ରାଧା ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଉତ୍ସବ ମୁଖର ହୋଇଥିବା ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିର ସହିତ ରାଧାକୃଷ୍ଣ ମନ୍ଦିରରେ କରୋନା ମହାମାରୀ ଯୋଗୁଁ ଅଳ୍ପ ଅଧିକ ଭକ୍ତ ମନ୍ଦିର ଆସି ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ପ୍ରଭୁ କୃପା ଲାଭ କରିଛନ୍ତି। ରାତ୍ରିରେ ବିନା ଭକ୍ତରେ ଜନ୍ମଦିନ ପାଳନ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ପୌରାଣିକ କଥାବସ୍ତୁ ଅନୁସାରେ ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ପାଇଁ ମାନବ ରୁଦ୍ରରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ମଥୁରା ନଗରୀର ରାଜା କଂସର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ଦିନେ ଆକାଶବାଣୀ ହେଲା ଯେ ଭଉଣୀ ଦେବକୀର ଅଷ୍ଟମ ସନ୍ତାନ କଂସର ବଧ କରିବ। ଏହା ଶୁଣି କଂସ ନିଜ ଭଉଣୀ ଦେବକୀ ଓ ତାଙ୍କ ସ୍ୱାମୀ ବାସୁଦେବଙ୍କୁ କାରାଗାରରେ ବନ୍ଦୀ ରଖି ଦେବକୀଙ୍କର 6ଟି ସନ୍ତାନକୁ ହତ୍ୟା କରିଥିଲା। ଅନ୍ୟ ସନ୍ତାନ ଜଣକ ଉଭେଇ ଗଲେ। ଧର୍ମରକ୍ଷା ପାଇଁ ଓ ପାପର ବିନାଶ ପାଇଁ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଓହ୍ଲାଇଥିଲେ ମହାପ୍ରଭୁ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ମଧ୍ୟରାତ୍ରିରେ ମା ଦେବକୀ ଗର୍ଭରୁ ଜନ୍ମ ନେଲେ ଗୋଲକ ବିହାରୀ। ଅତ୍ୟାଚାରୀ ମାମୁଁ କଂସର ଭୟରେ ପିତା ବାସୁଦେବ ନବଜାତ ପୁତ୍ରକୁ ନିଜ ମିତ୍ର ଗୋପପୁରର ନନ୍ଦରାଜା ଓ ରାଣୀ ଯଶୋଦାଙ୍କ ପାଖରେ ଛାଡ଼ି ଆସିଥିଲେ। ଗୋପପୁରର ରାଜା ନନ୍ଦ ଓ ରାଣୀ ଯଶୋଦା ଶ୍ରୀକୃଷ୍ଣଙ୍କୁ ପାଇ ଖୁସିରେ ବିଭୋର ହୋଇଯାଇଥିଲେ। ଆଉ ସେହି ଦିନଠାରୁ ଜନ୍ମାଷ୍ଟମୀ ପର୍ବ ପାଳନ ହୋଇଆସୁଛି।
ଧର୍ମଗଡ଼ର ବାସିନ୍ଦା। ଆଉ ଯେନ୍ କୋଭିଡ଼ କଟକଣା ଭିତରେ ତ ସବୁ ମନ୍ଦିର ସବୁ ବନ୍ଦ ଥିଲା, ତ ଭକ୍ତମାନଙ୍କର ବି ମନ ଦୁଃଖ ବହୁତ ହଉଥିଲା କି ଭଗବାନକେ କେହି ଦର୍ଶନ ନି କରିପାରୁଥାଇ। ତ ଏବେ ଖୋଲିଲା ପରେ ସମସ୍ତେ ଟିକେ ଖୁସି ଅଛନ୍ ଆଉ ବହୁତ ଭଲ ଲାଗୁଛି ସମସ୍ତଙ୍କୁ।
ଆଜି ଜନ୍ମାଷ୍ଟମୀ କେନ୍ତା ପାଳନ କରିବେ?
ହଁ, କୋଭିଡ଼ ନିୟମ ମାନିକିନା ମନ୍ଦିର ଆସିକିନା ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ହିଁ ସବୁ ପାଳନ କରବାକେ ପଡ଼ବା ଆଉ।
ବର୍ତ୍ତମାନ ସରକାର ଯେନ୍ ଗାଇଡ଼ଲାଇନ୍ ହିସାବରେ ଜନ୍ମଦିନ ପାଳନ କରବା ଲାଗି ଶ୍ରୀକୃଷ୍ଣଙ୍କର କରାଯାଇଛି, ଗଲା ବର୍ଷ ତ ନାଇଁ ହେଇପାରିଲା, ଏ ବର୍ଷ ଯେନ୍ ଟିକେ ନୀତି ନିୟମ ହିସାବରେ କରବାର୍ ଲାଗି ଟିକେ ଚାନ୍ସ ଦେଲେ, ସେ ଉପରେ କିଛି ଆପଣକେ କାଣା ଲାଗିছে?
ହଁ, ନିୟମ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ କୋଭିଡ଼ ଲାଗି ବି ତ ବହୁତ ପ୍ରୋବ୍ଲେମ୍ ହଉଛେ, ବହୁତ ଜୀବନ ବି ଯାଉଛେ। ସେଥିଲାଗି ସେଟା ସବୁ ମାନିକରି ହିଁ ପାଳନ କରବାଟା ବେଟର।
ଧରମଗଡ଼ ଅଗ୍ରୱାଲ ଭବାନୀ ଦେବୀ।
ଆଉ ଆଜି ଯେନ୍ ଆମର ମନ୍ଦିର ରାଧାକୃଷ୍ଣ ମନ୍ଦିରରେ ଏଇଟା କାଣା ପ୍ରୋଗ୍ରାମ ହଉଛି?
ଆଜି ଭଗବାନର ଜନ୍ମଦିନ ହେବ, ରାତି 12 ବଜେ ଜନ୍ମ ହେସନ୍ ରୋହିଣୀ ନକ୍ଷତ୍ରରେ। ତ ଆଜି ସମସ୍ତେ ଦର୍ଶନ କଲା ବେଲେ ଆଇସନ୍ ଆରୁ ସନ୍ଧ୍ୟାକେ ପାଳନ କରୁ ଆମେ। ଛୁଆମାନଙ୍କୁ ରାଧାକୃଷ୍ଣ ବନେଇକରି ଆଣୁଥିଲେ ସବେ, ଆର୍ ଗିଫ୍ଟ ଦିଆ ହଉଥିଲା।
ଯେନ୍
ଆରୁ ଏବେ ବି ଆସୁଛନ୍ ଛୁଆମାନେ ଆର୍ ସମସ୍ତେ ଦର୍ଶନ କରି ଆସୁଛନ୍ତି।
ଯେନ୍ କୋଭିଡ କଟକଣା, ଯେନ୍ କରୋନା ଲାଗି 2 ବର୍ଷ ହେଲା ଭଲସେ ପୂଜା ନେଇ ପାରବାର୍, ତ ସରକାର ଯେନ୍ ଏବେ ଟିକେ ଦର୍ଶନ କରବା ଲାଗି ଦେଇଛନ୍, ସେଥିରେ ଆପଣ କେତେ କେନ୍ତା
ନାଇଁ ହେଇପାରବା।
ଖୁସି ଅଛି।
କେନ୍ତା ଖୁସି ଅଛନ୍?
ନାଇଁ, ଆମେ ଏନ୍ତା ବହୁତ ଭଗବାନର ଜନ୍ମଦିନ ବହୁତ ଖୁସି ଅଛୁ, ଲେକିନ୍ ଆମର ଔଷଧ ଆମର ନାଇଁ ହେଇପାରବା ଟିକେ, ଯେ ଆମେ ଭିଡ଼ ହଉଥିଲା, ସମସ୍ତେ ଛୁଆମାନକେ ଆଣୁଥିଲେ, ଗିଫ୍ଟ ଦଉଥିଲୁ, ଭଗବାନକେ ଝୁଲା ଝୁଲଉଥିଲୁ, ବହୁତ 20-30 ଜଣ ଯାକ ଆସୁଥିଲୁ ଆମେ ଲେଡ଼ିସ୍ ମାନେ। ସେଟା ଟିକେ ନାଇଁ ହେଇପାରବା କରୋନା ଲାଗି।
ହଁ।
ଆର୍।
ପରିଚୟ।
ମୋର ପରିଚୟ ପଣ୍ଡିତ ପ୍ରଭାକର ନନ୍ଦ, ଧର୍ମଗଡ଼ର ମୁଁ।
ଆଉ ଆଜି ଯେନ୍ ଜନ୍ମାଷ୍ଟମୀ ବିଷୟରେ କିଛି ଆପଣଙ୍କର ମତାମତ କହନ୍।
ଜନ୍ମାଷ୍ଟମୀ ତ ଏଟା ସାଧାରଣ ଉତ୍ସବ ବୋଲନ୍ତୁ। ରାଧାକୃଷ୍ଣଙ୍କର ବିଶେଷ କରି ଆଜି ଜନ୍ମଦିନ। ଏ କୋଭିଡ଼ କଟକଣା ସକାଶେ ଲୋକ ତ ଡରିକି ରହୁଛନ୍ତି ଏକା, ସେଥିପାଇଁ ଆଜି କିଛି ସୁବିଧା ହେଉନି। ତଥାପି ଯାହା ହେଲେ ବି ମୁହଁରେ ମାସ୍କ ଦେଇ ଆସିକି ଠାକୁରଙ୍କୁ ଟିକେ ହେଲେ ଦର୍ଶନ କରୁଛନ୍ତି, କରିକି ଏମିତି ଦୂର ଦୂରତା ମେଣ୍ଟେନ୍ କରିକି ଠାକୁରଙ୍କୁ ଦର୍ଶନ କରିକି ଭୋଗରାଗ କରିକି ଯାଉଛନ୍ତି। ଆଉ
ଭକ୍ତ ମନରେ କେତେ ଖୁସି ଅଛି ନା ଦୁଃଖ ଅଛି?
ଭକ୍ତ ମନରେ ଆଉ ଖୁସି କେଉଁଠି ରହିବ? କୋଭିଡ଼ କଟକଣା ଭିତରେ ତ ମାସ୍କ ପିନ୍ଧିକି କିଏ କାହାକୁ ନ ଦେଖିକି, ମୁହଁ ନ ଦେଖିକି ଦର୍ଶନ କରିବା କଥା ଠାକୁରଙ୍କୁ। ଆଉ
2 ବର୍ଷ ହେଲା ଭଗବାନଙ୍କୁ ଦର୍ଶନ କେହି କରିପାରୁନାହାନ୍ତି।
ନା, 2 ବର୍ଷ ହେଲା ତ, ବିଶେଷ କରି 2 ବର୍ଷ ହେଲା କୋଭିଡ଼ କଟକଣା ସେ ଦର୍ଶନ କରିପାରୁନାହାନ୍ତି। ଏ ବର୍ଷ ବି ସେମିତି ସରକାରଙ୍କର ନିୟମକୁ ମାନିକି ପ୍ରାୟ ସମସ୍ତେ ଏମିତି ଚାଲିଛନ୍ତି। ଆଉ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।